ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରିବାକୁ ଯାଇ ରାଜନୀତିର ସବୁ ସଂଜ୍ଞା ଓ ସୌଜନ୍ୟ ଭୁଲିଯାଇଛି ବିଜେପି IT cell. ରାଜ୍ୟରେ ଆଳୁ ସଙ୍କଟର ମୁକାବିଲା କରିବାରେ ଯୋଗାଣ ମନ୍ତ୍ରୀ ଓ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ। ନିଜର ବିଫଳତା ଲୁଚାଇବାକୁ ନବୀନ ପଟ୍ଟନାୟକଙ୍କ ଉପରେ ଦୋଷ ଲଦିବାକୁ ଚେଷ୍ଟା କରୁଛି ବିଜେପି IT cell. ଦଳର ଅଫିସିଆଲ ସୋସିଆଲ ମିଡ଼ିଆ ପେଜ୍ରେ ନବୀନ ପଟ୍ଟନାୟକଙ୍କୁ ଯେଉଁଭଳି କଦର୍ଥ କରି ଚିତ୍ରଣ କରାଯାଇଛି, ତାକୁ କୌଣସି ବୁଦ୍ଧିଜୀବୀ ଗ୍ରହଣ କରିପାରୁନାହାନ୍ତି। ରାଜନୀତିରେ ଆରୋପ ପ୍ରତ୍ୟାରୋପ ଥାଏ, ତେବେ ଏଭଳି ସୌଜନ୍ୟର ସୀମା ଲଙ୍ଘିବା ଏକ ଜାତୀୟ ଦଳକୁ ଶୋଭା ପାଉନି ବୋଲି ମତ ପ୍ରକାଶ ପାଇଛି।
ତାକୁ ଗୋଟେ ବିଜେପି ଦେଖେଇକିରି ଆଳୁ ଗଦେଇକି ପାଣ୍ଡିଆନ, ଆଏ ତମେ ପାଣ୍ଡିଆନ ପାଣ୍ଡିଆନ କେତେ ହଉଛ, ବିଜେପି ତାକୁ ବେଶୀ ହିରୋ କରୁଛ ତମେ। ସେ ଯଦି ପାଣ୍ଡିଆନ ଏଇନା ହିରୋ ହେଇକି ବୁଲୁଛି ତମରି ପାଇଁ, ହାଉସରେ ତା ନା, ବାହାରେ ତା ନା, ଫାଶୀ ଦେଇଦେବୁ, ଜେଲ ଦେଇଦେବୁ, ମର୍ଡ଼ର କରିଦେବୁ, କ'ଣ କରିଦେବୁ, ଇଏ କରିଦେବୁ, କ'ଣ ତମେ କରିଦେବ? ସେ ଯେତିକି ଦେବାଦେବୀ ମନ୍ଦିର କରିଛି ନବୀନ ପଟ୍ଟନାୟକକୁ ଧରି ପାଣ୍ଡିଆନ, ମସଜିଦ, ଚର୍ଚ୍ଚ, ଧର୍ମ ତାକୁ ସାହାଯ୍ୟ କରୁଛି। ଯେତିକି ହାଇସ୍କୁଲ, ଡାକ୍ତରଖାନା ସବୁ କରିଛି, ଜନସାଧାରଣ ତାକୁ ସାହାଯ୍ୟ କରୁଛନ୍ତି। ତେଣୁ ପିଇବା ପାଣିଠୁ ଆରମ୍ଭ କରି ରାସ୍ତାଘାଟ, ବ୍ରିଜଠୁ ଆରମ୍ଭ କରି ବସଷ୍ଟାଣ୍ଡଠୁ ଆରମ୍ଭ କରି ସ୍କୁଲଠୁ କଲେଜଠୁ ଯାହା କରିଛନ୍ତି ନବୀନ ପଟ୍ଟନାୟକ, ପାଣ୍ଡିଆନ, ତାକୁ କେହି ଭୁଲି ପାରିବେନି। 50 ବର୍ଷ ତମେ କହୁଛ କ'ଣ ଶାସନରେ ରହିବ? ତମର ଗୋଟେ ମୁଖ୍ୟମନ୍ତ୍ରୀ ଆସିଥିଲା ଆସାମର, ଗୋଟେ ଡକାୟତି, କଂଗ୍ରେସରେ ଥିଲା, ପଇସା ଖାଇଲା ବୋଲି ରାହୁଲ ଗାନ୍ଧୀ ତାକୁ କାଢ଼ି ଦେଇଛି। ଶର୍ମା, ସେ କାଲି କହୁଛି ଷ୍ଟାଡିୟମ କରିଛି ବିଜେପି। ଆରେ ଅଲାଜୁକ ଶର୍ମା, ଜାଣିଛୁ ଓଡ଼ିଶା ବିଷୟରେ? ତେଣୁ ତାକୁ କ'ଣ ଆଳୁ ବିକାରୀ ସାଥିରେ ତୁଳନା କରୁଛ? ହିମାଳୟ ନବୀନ ପଟ୍ଟନାୟକ ହିମାଳୟ, ତମେ ଗୋଡ଼ି ବି ନୁହଁ। ଯେଉଁଦିନ ଦଳ ତମର ଯିବ, ତା ପରଦିନ ତମକୁ ଖୋଜିଲେ ମିଳିବନି। ଓ ଏଗୁଡ଼ା ଅତି ଅନ୍ୟାୟ କରାଯାଉଛି। ତାମାନେ ନବୀନ ପଟ୍ଟନାୟକ ଭୟ କରି ନବୀନ ପଟ୍ଟନାୟକ ପାଖେ ଶରଣରେ ପଶୁଛନ୍ତି। ଏ ଯେଉଁ କରୁନାହାନ୍ତି ପାଣ୍ଡିଆନ, ନବୀନ ପଟ୍ଟନାୟକ ପାଖେ ବିଜେପି ଶରଣରେ କରିଯାଉଛି, ଆଳୁ ନାଁରେ ତମ ପାଖେ ମିଶିଗଲୁ।
ସେପଟେ ଘଟଣାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ବିଜେଡି। ବିଜେଡ଼ିର ସମସ୍ତ ସାଂସଦ ଟ୍ୱିଟ୍ କରି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଟ୍ୟାଗ୍ କରି କହିଛନ୍ତି ଯେ 4.5 କୋଟି ଓଡ଼ିଆଙ୍କ ଜନମାନସର ନେତା ନବୀନ ପଟ୍ଟନାୟକଙ୍କ ଫଟୋକୁ ବିକୃତ କରି ବିଜେପି ଓଡ଼ିଶା ରାଜ୍ୟ ଶାଖା ହୀନ ମାନସିକତାର ପରିଚୟ ଦେଇଛି। ସଭ୍ୟ ସମାଜରେ ଏହା କେବେ ଗ୍ରହଣୀୟ ନୁହେଁ। ଗତ ନିର୍ବାଚନର ଭୋଟ ହାର ଦେଖିଲେ ବିଜେପିଠାରୁ ବିଜେଡି ଅଧିକ ଭୋଟ ପାଇଛି। ସଂଖ୍ୟା ଗଣିତରେ ବିଜେପି ସରକାରକୁ ଆସିଛି। ସରକାରକୁ ଆସିବା ପରେ ବିଜେପିର ଅହଙ୍କାର ସବୁ ମହଲରେ ନିନ୍ଦିତ ହୋଇଛି। ଏଭଳି ହୀନ କାର୍ଯ୍ୟରୁ କ୍ଷାନ୍ତ ହେବା ପାଇଁ ମଧ୍ୟ ସାଂସଦମାନେ କହିଛନ୍ତି।
ହରି ହରି ଯାର ମୁଖେ ଲଜ୍ଜା ନାହିଁ, ତାକୁ ଆମେ ଡରି। ଉଷୁନା ଧାନ ଗଜା ହେବା ଯାହା, ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନଙ୍କ ଠାରୁ ଭଦ୍ରାମି ଆଶା କରିବା ସେଇଆ। ଗୋଟେ ନିଜକୁ ଜାତୀୟ ଦଳ କହୁଥିବା ଏବଂ ପୃଥିବୀର ସର୍ବବୃହତ ଗଣତନ୍ତ୍ର ଦଳ କହୁଥିବା ଦଳ କି ପ୍ରକାରରେ ମାନସିକତା, କି କୁତ୍ସିତ ମାନସିକତା, ସେଇଟା ଦାଣ୍ଡରେ ପଡ଼ିକି ହାଟରେ ଗଡ଼ୁଛି। ଆଳୁ ଆଜି ନ ଆଣିପାରିବାକୁ ଓଡ଼ିଶାକୁ ଏବଂ ଆଳୁ ଆଜି ରେଟ୍ ବଢ଼ିବା ହେଉଛି ଆପଣଙ୍କର ଅପାରଗତା। କିନ୍ତୁ ଆପଣ ନିଜର ଅପାରଗତାକୁ ଆଉ ଜଣଙ୍କ ମୁଣ୍ଡରେ ଲଦି ଦେବାକୁ ଚାହୁଁଛନ୍ତି। କାହିଁ ଶ୍ରେୟ ତ ଦିନେ ଦେଇନାହାନ୍ତି। 45ଟି ବୋର୍ଡ଼ ହଟେଇଛନ୍ତି, 45ଟି ବୋର୍ଡ଼ ନବୀନ ପଟ୍ଟନାୟକ ହଟେଇ ନିଜର ପୋଷ୍ଟର ମାରିଛନ୍ତି। ଏଠି ମାନେ ଏଇଭଳି ପ୍ରକାର ଆଳୁର ସମସ୍ୟା ଚାଲିଛି। ଯଦି ମୁଁ କହିବି ତାହେଲେ କ'ଣ ନା ପାତ୍ର ଯିଏ ଅଛନ୍ତି ଯୋଗାଣ ମନ୍ତ୍ରୀ, ପାତ୍ର ବାବୁଙ୍କର ଜୋତା ମାନେ ଚପଲ ଜୋତା ଗାଡ଼ି ଆସିପାରୁଛି କେଉଁଠୁ ନା ପଶ୍ଚିମବଙ୍ଗରୁ ୱେଷ୍ଟବେଙ୍ଗଲକୁ ବେପାର ପାଇଁ, କିନ୍ତୁ ଆଳୁ ଆସିପାରୁନି। ଆଙ୍କ ଯେଉଁ ମନ୍ତ୍ରୀଙ୍କର ଯେଉଁ ରକଫୋର୍ଡ ମଦ ଆସିପାରୁଛି ଆଜ୍ଞା କେଉଁଠୁ? ୱେଷ୍ଟବେଙ୍ଗଲରୁ, କିନ୍ତୁ ଆଳୁ ଆସିପାରୁନାହିଁ ଆଜ୍ଞା। ଆଙ୍କ ସତ୍ୟବାଦୀ ବିଧାୟକଙ୍କର ବଡ଼ଭାଇଜର ଆସିପାରୁଛି ଆଜ୍ଞା ୱେଷ୍ଟବେଙ୍ଗଲରୁ, କିନ୍ତୁ ଆଳୁ ଆସିପାରୁନାହିଁ ସାଧାରଣ ଲୋକଙ୍କ ପାଇଁ। ଆଉ ଆଙ୍କ ସଭାପତି ଯିଏ ଅଛନ୍ତି ଆଙ୍କର ମନମୋହନ ସାମଲ, ତାଙ୍କର କ'ଣ ସାଳନ୍ଦୀ ବସ୍ ଚାଲିପାରୁଛି ଆଜ୍ଞା କଲିକତାକୁ, କିନ୍ତୁ ଲୋକଙ୍କ ପାଇଁ ଆଳୁ ଆସିପାରୁନାହିଁ ଆଜ୍ଞା।
ସେହିଭଳି ବିଜେଡି ଦଳ ଭିତରେ ମଧ୍ୟ ଘଟଣାକୁ ତୀବ୍ର ନିନ୍ଦା କରାଯାଇଛି। ବିଜେଡି ନେତାମାନେ ଟ୍ୱିଟ୍ କରି କ୍ଷୋଭ ପ୍ରକାଶ କରିବା ସହ ଏହା ବିଜେପିର ଏକ ହୀନ କାର୍ଯ୍ୟ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।
ଦୈନିକ ସକାଳର ଚତୁର୍ଥ ସ୍ୱନକ୍ଷତ୍ର ଅବସରରେ ସକାଳ ଓ ନନ୍ଦିଘୋଷ ଆୟୋଜନ କରୁଛନ୍ତି ମିନି ମାରାଥନ।
ଡିସେମ୍ବର 15 ରବିବାର ସକାଳ 6ଟା, ପଞ୍ଜୀକରଣ ସକାଳ 5:30।